60 ଟଙ୍କା ବଢ଼ିଲା ସିଲିଣ୍ଡର, ଯାହାକୁ ନେଇକରି ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି ଗୃହିଣୀଙ୍କ ତରଫରୁ ଏବଂ ପ୍ରତ୍ୟେକ ଘରେ ଏହାର ଏକ ବ୍ୟାପକ ପ୍ରଭାବ ବା ବଡ଼ ପ୍ରଭାବ ପଡ଼ୁଛି। ଶୋଭନା ଏବଂ ରମେଶ ଆମ ସହଯୋଗୀମାନେ ଉପସ୍ଥିତ ହେଲେଣି। ଆଲୋକ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ। ରମେଶ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ, ଅଧା କଥା ଅଟକିଥିଲା। ରମେଶ, ବ୍ରହ୍ମପୁରରେ ଆମେ ଦେଖୁଥିଲୁ ବ୍ୟାପକ ପ୍ରଭାବ, ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା, ଅସନ୍ତୋଷ। ଆପଣଙ୍କ ସହରରେ ମଧ୍ୟ ସେଇ ସମାନ ପ୍ରତିକ୍ରିୟାଟି ଆସୁଥିବ ବୋଧହୁଏ।
ର ଯୁଦ୍ଧ ଆମେ ଦେଖୁଥିଲେ ବି ଶୁଣୁଥିଲେ, କିନ୍ତୁ ତାର ପ୍ରଭାବ ଆମ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଲାଣି। କାରଣ ସିଧାସଳଖ 60 ଟଙ୍କା ଗ୍ୟାସ୍ ଅଞ୍ଚଳରେ ଜାଳେଣୀ କାଠ ଉପରେ ନିର୍ଭର କରୁଥିଲେ। କାଠରୁ ଦୂରେଇ ସେମାନଙ୍କୁ ଗ୍ୟାସ୍ ଆଣିବା ପାଇଁ ସରକାର ଅନେକ ପ୍ରକାର ସଚେତନ ଥିଲେ। ମୁଁ ଗୋଟେ କାଉଣ୍ଟର ଅଛି, ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଏ କାଉଣ୍ଟରରେ ଲୋକଙ୍କ ଧାଡ଼ି ରହୁଥିଲା। ଦେଖନ୍ତୁ, ସମସ୍ତେ ଟିକେଟ୍ କାଟୁଛନ୍ତି, ସେମାନେ ବି ଜାଣିପାରୁନାହାନ୍ତି ଯେ ଗ୍ୟାସ୍ ବଢ଼ିଗଲା। ଯେତେବେଳେ ସେମାନେ ଗ୍ୟାସ୍ ପାଇଁ ଆସୁଛନ୍ତି, 60 ଟଙ୍କା ଅଧିକା ଚାର୍ଜ ମାଗୁଛନ୍ତି। ତାମାନେ କ'ଣ? 881। କୋରାପୁଟ ଜିଲ୍ଲାର ବୋରିଗୁଆଁ ବ୍ଲକ, ଯାହା ଆଗାମୀ ଦିନରେ ଏନ୍ଏସିର ନୂଆ ରୂପ।
ଶୋଭନା, ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ରମେଶ, ଆପଣଙ୍କ ସହିତ ଯୋଗାଯୋଗ କରିବା ଟିକେ ସମ୍ଭବପର ହେଉନାହିଁ। ପରବର୍ତ୍ତୀ ସମୟରେ ପୁଣି ଚେଷ୍ଟା କରୁଛୁ ଆପଣଙ୍କ ପାଖକୁ ଫେରିବା ପାଇଁ। ଶୋଭନା, ବାଲେଶ୍ୱରରେ କ'ଣ ପ୍ରତିକ୍ରିୟା?
ମୁଁ ଅଛି ଫ୍ରେମ୍ରେ।
ପଡ଼ିଛି ତା ମଧ୍ୟବିତ୍ତ ଏବଂ ଗରିବଙ୍କ ରୋଷେଇ ଶାଳ ଉପରେ ବେଶ ପ୍ରଭାବ ପଡ଼ିଛି ଏବଂ ଯାହାକୁ ନେଇ ଗୋଟେ ଅସନ୍ତୋଷ ମଧ୍ୟ ବଢୁଛି, କାରଣ ଚିନ୍ତା ମଧ୍ୟ ତା ସହିତ ବଢୁଛି। କିଛି ମହିଳାମାନେ ମୋ ସହିତ ଅଛନ୍ତି, ଯେଉଁମାନଙ୍କ ରୋଷେଇ ଶାଳରେ ଯେତେବେଳେ ବି ଦାମ ବଢୁଛି ତାଙ୍କୁ ପ୍ରଭାବିତ କରୁଛି। ମ୍ୟାଡାମ, ବର୍ତ୍ତମାନ 60 ଟଙ୍କା ବର୍ତ୍ତମାନ ଗ୍ୟାସ ସିଲିଣ୍ଡର ବଢିଲା, ତ କଣ କହିବେ? ବର୍ତ୍ତମାନ ଆପଣଙ୍କର ହାଣ୍ଡିଶାଳ ଉପରେ ମଧ୍ୟ ଚାପ ପଡ଼ିଲା।
କ'ଣ ପାଇଁ ଗ୍ୟାସ୍ ବଢୁଛି? ଆମେ ହଇରାଣ ହଉଛୁ। ଆମେ ଲେଡିସ୍ ଲୋକ କ'ଣ କରିବା? ଆମେ ଏତେ ଦାମ ଦେଇକି ଗ୍ୟାସ୍ କିଣି ପାରିବାନି। ଯୁଦ୍ଧ ହଉଛି, ବାହାର ଦେଶର ଯୁଦ୍ଧ ହଉ, ଆମର କ'ଣ ହେଲା ସେଟା ସରକାର ବୁଝିବ। ତାପରେ ବି ଆମେ ଚାହୁଁଛୁ ଯେ ଯୁଦ୍ଧ ନ ହଉ। ଭଗବାନଙ୍କୁ ଡାକୁଛୁ ଯୁଦ୍ଧ ନ ହଉ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ।
ଗ୍ୟାସ ଦର ବଢିଛି, ୟାର ପ୍ରଭାବରେ ତ ଆହୁରି ସବୁ କିଛି ଜିନିଷ ବଢିପାରେ। ଦରଦାମ ବଢିଲା ମାନେ ହାଣ୍ଡିଶାଳ ଉପରେ ସବୁଠୁ ଅଧିକ ଚାପ ବଢେ ଏବଂ ମହିଳାମାନଙ୍କୁ ସବୁଠୁ ଅଧିକ ଅସୁବିଧାର ସାମ୍ନା କରିବାକୁ ପଡେ।
ହଁ, ଆଜି ଆମେ ଗ୍ୟାସ୍ ରଖିଲେ ଦେଲା 60 ଟଙ୍କା ବଢି ଯାଇଛି। ଆଉ ଏରକ ଆମେ ଯଦି ଏରକ ବଢି ଚାଲୁଥିବ, ଯଦି ହଉ ଚାଲୁଥିବ, ତାହେଲେ ଆମେ କେମିତି ଚଳିବା? ଚଳିତେ ଆମେ ବହୁତ ଅସୁବିଧା ହଉଛି। ଛୁଆ ପିଲା ନେଇକି ଗୋଟେ ଗ୍ୟାସ୍ ଆମେ ଯଦି 6 ମାସର ମାସକର ସରିଯାଉଛୁ, ତାହେଲେ ଆମେ କେତେଟା ଗ୍ୟାସ୍ ଏରକ ଜଳିବା? କେତେ ପଇସା କେମିତି ଖର୍ଚ୍ଚ କରିବା? ଆମେ ଅନୁରୋଧ କରୁଛେ ଯେ ଯୁଦ୍ଧ ନ ହଉ, ସେ ଗ୍ୟାସ୍ ରେଟ୍ ନ ବଢୁ, ଜିନିଷପତ୍ର ରେଟ୍ ନ ବଢୁ। ଆମେ ଦୁଃଖିତ।
ରେଟ୍ ରହିଥିଲା 895 ଟଙ୍କା ରେଟ୍ ରହିଥିଲା ଏବଂ ଯୋଉ ଡେଲିଭରି ଚାର୍ଜେସ୍ 10 ଟଙ୍କା, ଅର୍ଥାତ୍ 905 ଟଙ୍କା ନଉଥିଲେ ଏବଂ ଆଜି 60 ଟଙ୍କା ପୁଣି ବଢିଗଲା। କେତେ ଅସୁବିଧା ହଉଛି ଆପଣମାନଙ୍କୁ?
ଆମକୁ ବହୁତ ଅସୁବିଧା ହଉଛି। ଆମେ ଗ୍ୟାସ୍ ବି ଜାଳି ପାରୁନି। ମୁଁ ଅଇଁଠା ବାସନ ଧୋଇନା ପର ଘର ଚାରିଟା ଛୁଆକୁ ପୋଷୁଛୁ। ମୋର ସ୍ୱାମୀ ନାହିଁ, କେହି ନାହିଁ। ଆଉ ମୁଁ କାଠ ଜାଳ ବି କିଣିକି ଜାଳି ପାରୁନାହିଁ। ଆଉ ଗ୍ୟାସ୍ ଦର ବଢ଼ିଲା, ଯାହା ବି କମ୍ ଥିଲା, ଆଉ ମୁଁ କୋଉଠି ବି ଗ୍ୟାସ୍ ବଢ଼ିନେ ବି ମୁଁ କିଣିକି ଜାଳି ପାରିବିନି। ଆଉ ସେଇ ପାଇଁ ମୁଁ ସରକାରଙ୍କୁ
ଗ୍ୟାସ୍ ପାଇଁ ଗୋଟେ ଚିନ୍ତା ବଢୁଛି। ଏଠି ଆଉ କିଛି ଭଉଣୀମାନେ ଅଛନ୍ତି, କଣ କହିବେ? ବର୍ତ୍ତମାନ ଦର ବଢିଲା, ଆଜିଠାରୁ ତ 60 ଟଙ୍କା ରେଟ୍ ବଢିଲା, ହୁଏତ ଆଗାମୀ ଦିନ ଆହୁରି ବଢିପାରେ। ଆପଣଙ୍କ ମନକୁ କଣ ଆସୁଛି? କଣ ଆହୁରି ଅଧିକ ରେଟ୍ ବଢିଲେ ଆପଣମାନେ କେତେ ଅସୁବିଧାରେ ପଡିବ?
ଆହୁରି ବହୁତ ଅସୁବିଧାରେ ପଡ଼ିବ। ଗ୍ୟାସ୍ ଏମିତି ରେଟ୍ ହେଲେ ଆମେ ଅନେକ ଅସୁବିଧା ସେତେ ଯୁଦ୍ଧ।
କଣ କହିବେ ଆପଣ, କେତେ ପ୍ରଭାବ ପଡିବ ହାଣ୍ଡିଶାଳ ଉପରେ?
ବହୁତ ପ୍ରଭାବ ପଡ଼ିବ। କ'ଣ କରିବା ଆମେ? ଏମିତି ତ କରିଦେଉଛନ୍ତି। ଆମେ ତ ଗରିବ ଦୁଃଖୀ ଲୋକ, ଆମେ ତ କେମିତି ଚଳିବା, କିସ କରିବା, ଆମେ ସେଇଟା ଚିନ୍ତା ବି କରିପାରୁନୁ।
ଦରଦାମ ଯେତେବେଳେ ବି ବଢୁଛି ସମସ୍ତେ ପ୍ରଭାବିତ ହଉଛନ୍ତି। ମାଉସୀ, ଆପଣ କଣ କହିବେ? ବର୍ତ୍ତମାନ 60 ଟଙ୍କା ଯେହେତୁ ସିଲିଣ୍ଡର ରେଟ୍ ବଢିଛି ଏବଂ ଯୁଦ୍ଧର ପ୍ରଭାବ ମଧ୍ୟ ରହିଛି ଏବଂ ହୁଏତ ଯଦି ଏଥିରୁ ଯୁଦ୍ଧ ବିରତି ନ ହୁଏ, ହୁଏତ ଆଗାମୀ ଦିନ ରେଟ୍ ମଧ୍ୟ ବଢିପାରେ। ଏସବୁ ମନ ଭିତରେ କିଛି ଚିନ୍ତା?
ଆଉ ଚଳିବା ଏମିତି ରେଟ୍ ବନେ ଚଳିବା କେମିତି? ତାହେଲେ ଉପାସ ରହିବା। ତାହେଲେ ଆମେ ଅନୁରୋଧ କରୁଛୁ ଯେ କିନ୍ତୁ ସବୁ ଜିନିଷରୁ ରେଟ୍ କମେଇ ଦିଅନ୍ତୁ, ଆମକୁ ଟିକେ ସୁବିଧା ହଉ।
ଆପଣ କଣ କହୁଛନ୍ତି?
ଯେ ଯୁଦ୍ଧଟା ଟିକେ ବନ୍ଦ ହେଇଗଲେ ଆମେ ଟିକେ କିଛି ସୁବିଧା ଯଦି ପାଇପାରିବା, ତାହେଲେ ଯୁଦ୍ଧ ତ ସବୁ ତ ରେଟ୍ ହେଇଗଲାଣି।
ତେଲ, ଅଟା, ସବୁ ତ ରେଟ୍ ରେଟ୍ର ଆମେ କିଣି ଖାଉଛେ।
ଆମେ କିସ କରିବା କେମିତିକା?
ସୁଭଦ୍ରା ପଇସା ଦେଲା ଆମର, ମାନେ ହାଉସ ମଜା କରିବା ଦୂରର କଥା, କିଣିକି ଖାଇବାକୁ ଦବା ପିଲାମାନଙ୍କୁ, ଆମେ ତ ନିଜେ ହଇରାଣ। ଆମ ପାଖରୁ ନେଇକି ଆମକୁ ହିଁ ହଇରାଣ କରୁଛନ୍ତି।
ଆମେ କିସ
ସବୁ ଯୋଉ ପରିବାର ରହିଛନ୍ତି, ମଧ୍ୟବିତ୍ତ ପରିବାର ରହିଛନ୍ତି, ଗରିବ ପରିବାର ରହିଛନ୍ତି, ଯୋଉମାନେ କି ଖଟିଲେ ଖାଉଛନ୍ତି ବା ଯୋଉ ହାଣ୍ଡିଶାଳ ଉପରେ ଯେତେବେଳେ ପ୍ରଭାବ ପଡୁଛି, କୌଣସି ବି ଦରଦାମ ବଢୁଛି, ସେ ସିଲିଣ୍ଡର କୁହନ୍ତୁ, ଖାଇବା ତେଲ କୁହନ୍ତୁ, ଡାଲି ଲୁଣଠୁ ଆରମ୍ଭ କରି ଯେକୌଣସି ଜିନିଷର ଯେତେବେଳେ ଦାମ ବଢୁଛି, ସେମାନଙ୍କ ହାଣ୍ଡିଶାଳ ଉପରେ ପ୍ରଭାବ ପଡୁଛି, ସେମାନଙ୍କୁ ବାଲାନ୍ସ କରିବାକୁ ପଡୁଛି। ଏବଂ ଯେତେବେଳେ 60 ଟଙ୍କା ଏକାଥରକେ ବଢୁଛି ସିଲିଣ୍ଡର ଏବଂ କମର୍ସିଆଲରେ ମଧ୍ୟ ଯୋଉମାନେ ହୋଟେଲ କରିଛନ୍ତି, ଜଳଖିଆ ଦୋକାନ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୋଉଠି ନା କୋଉଠି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଦରଦାମ ବଢୁଛି। ଏବଂ ଗୋଟିଏ ଯେତେବେଳେ ଦରଦାମ ବଢୁଛି, ସେତେବେଳେ ତାର ପ୍ରଭାବରେ ଯୋଉ ତାକୁ ସଂଲଗ୍ନ କରୁଥିବା ଆଉ କିଛି ଯୋଉ ଜିନିଷ ରହୁଛି, ସବୁ ଜିନିଷ ସେ ଜଳଖିଆଠୁ ଆରମ୍ଭ କରିକି ସବୁ ଜିନିଷରେ ରେଟ୍ ବଢିବା, ଗାଡ଼ିରେ ତେଲରେ ରେଟ୍ ବଢିବା, ଯାହାକି ସାଧାରଣ ଜୀବନ ଯାପନ ଉପରେ, ଜୀବନଶୈଳୀ ଉପରେ ମଧ୍ୟ ପ୍ରଭାବ ପଡୁଛି, ଖର୍ଚ୍ଚର ଭାର ବଢୁଛି, ଯାହାକୁ ନେଇ ଚିନ୍ତାରେ ସମସ୍ତ ପରିବାର, ସେ ମଧ୍ୟବିତ୍ତ କୁହନ୍ତୁ ବା ଗରିବ ପରିବାର କୁହନ୍ତୁ ବା ଯେଉଁମାନେ ବ୍ୟବସାୟୀ କହୁଛନ୍ତି, ଏମିତିକି ଧନୀ ଲୋକ ମଧ୍ୟ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଦର ବଢିବାର ବା ଯୁଦ୍ଧର ଯୋଉ ପ୍ରଭାବ ପଡିବା ଆରମ୍ଭ ହେଇଛି, ସେ ନେଇକି ସମସ୍ତଙ୍କ ଭିତରେ ଚିନ୍ତା ବଢୁଛି। ସମସ୍ତେ କୋଉଠି ନା କୋଉଠି ପ୍ରାର୍ଥନା ମଧ୍ୟ କରୁଛନ୍ତି, ଆଶା ମଧ୍ୟ କରୁଛନ୍ତି ଯୁଦ୍ଧ ବିରତି ହଉ, ଯୁଦ୍ଧ ବନ୍ଦ ହଉ, ନହେଲେ ଆଗାମୀ ଦିନରେ ହୁଏତ ଆହୁରି ପ୍ରଭାବ ଅଧିକ ପଡିପାରେ, ଅଧିକ ଦରଦାମ ବଢିପାରେ, ଯାହାକି ପ୍ରତ୍ୟେକ ହାଣ୍ଡିଶାଳ ଉପରେ ଅଧିକ ଚାପ ପକେଇବ, ଅଧିକ ଖର୍ଚ୍ଚର ଭାର ବଢେଇବ ଏବଂ ଇଏ କୋଉଠି ନା କୋଉଠି ସେମାନଙ୍କ ପାଇଁ, ବିଶେଷ କରି ମହିଳାଙ୍କ ପାଇଁ ଘର ଚଳେଇବା କାଠିକର ପାଠ ହେଇଯିବ। ଏବଂ ମଧ୍ୟବିତ୍ତ ପରିବାରର ମହିଳା
ମଧ୍ୟବିତ୍ତ ପରିବାର ଠାରୁ ଆରମ୍ଭ କରି ସାଧାରଣ ପରିବାର ଭିତରେ, ଗୃହିଣୀଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଏବଂ ଚିନ୍ତା ମଧ୍ୟ ବଢ଼ିବା ଲାଗିଛି। ବାଲେଶ୍ୱରରୁ କିଛି ମହିଳାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଆମ ସହଯୋଗୀ ଶୋଭନା ପରିଡ଼ା। ବହୁତ ବହୁତ ଧନ୍ୟବାଦ ଶୋଭନା, ଆପଣଙ୍କ ତମାମ ସୂଚନା ଏବଂ ଆଲୋଚନା ପାଇଁ।